ପ୍ରଥମ କଥା ହେଉଛି କି ଯେଉଁ ଆମର ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏକ୍ସଟର୍ନାଲ ଅର୍ଗାନ, ଯଦି ବି ଇନ୍ସିଡେନ୍ସ ଭେରି ହାଇ ଅଛି, ବଟ୍ ଆମେ ଡିଟେକ୍ଟ ଅର୍ଲି କରିପାରିବା। ଇଭିନ୍ ନିଜେ ଯିଏ ପେସେଣ୍ଟ, ଯିଏ ସ୍ତ୍ରୀ ଲୋକ ନିଜେ ସେଲ୍ଫ ପାଲପେସନ୍ କରିକି ବି ତାର ଯେଉଁ ବ୍ରେଷ୍ଟରେ ଯେଉଁ ଗେଟାଟା ଡେଭଲପ୍ ହେଉଛି, ତାକୁ ସ୍ୱେଲିଂ କିମ୍ବା ଆମେ ଲମ୍ପ କହୁଛୁ ମେଡ଼ିକାଲ ଟର୍ମରେ, ସେ ଯେଉଁ ଲମ୍ପ, ଯେଉଁ ଗେଟାଟା ବାହାରୁଛି, ସେଟା ଆମେ ନିଜେ ବି ଜାଣିପାରିବା, ବୁଝିଲେ ତ? ସିଏ ଗୋଟେ ଲକ୍ଷଣ ତାର, ମାନେ ବ୍ରେଷ୍ଟରେ ଗେଟା ବାହାରିବ। ଯଦି ଗେଟା ବଢ଼ି ବଢ଼ି ଗଲା ତ ବ୍ରେଷ୍ଟର ଯେଉଁ ସ୍କିନ୍କୁ ଅଲସରେସନ୍ କରିବ। ଆଉ ଗୋଟେ କଥା, ପ୍ରଥମ ମେନ୍ ଲକ୍ଷଣ ହେଉଛି ବ୍ରେଷ୍ଟ କ୍ୟାନ୍ସର ଯେଉଁ ଲମ୍ପଟା, ଯଦି କ୍ୟାନ୍ସର ଲମ୍ପ ହେଇଥିବ ତାହେଲେ ସେଟା ପେନଲେସ୍, କିନ୍ତୁ ଯଦି ଇନଫେକ୍ସନ୍ ପାଇଁ ହେଇଥିବ ସେଟା ପେନଫୁଲ୍। କିନ୍ତୁ ଯଦି ବ୍ରେଷ୍ଟ କ୍ୟାନ୍ସର ବହୁତ ଅତ୍ୟଧିକ ମାତ୍ରାରେ ବଢ଼ିଗଲା, ସ୍କିନ୍କୁ ଅଲସରେସନ୍ କଲା, ତାହେଲେ କ୍ୟାନ୍ସର ଯୋଗୁଁ ପେନ୍ ହେବ। ନହେଲେ ବ୍ରେଷ୍ଟ କ୍ୟାନ୍ସର ଲମ୍ପ ଟୋଟାଲି ପେନଲେସ୍, ସେଥିରେ ପେନ୍ ହେବ ନାହିଁ। ତ ସେମିତି ଯଦି ଗେଟା କିଏ ପାଉଛି, 30-40 ଇୟର୍ସ ହେଇଗଲାଣି, ତାଙ୍କୁ ଗେଟା ମିଳୁଛି ଯେଉଁଟାକି ପେନ୍ ହିଁ ହେଉନି, ତ ସିଏ ମେଜର ଲକ୍ଷଣ। ତାକୁ ତାହେଲେ ଅଙ୍କୋଲୋଜିଷ୍ଟକୁ ଦେଖା କରିବାକୁ ପଡ଼ିବ, ତାର ବାୟୋପ୍ସି କରିବାକୁ ପଡ଼ିବ, ମାମୋଗ୍ରାଫି କରିବାକୁ ପଡ଼ିବ, ଏମିତି ସବୁ। ତେଣୁ ମେନ୍ ଲକ୍ଷଣ ହେଲା ଯେ ବ୍ରେଷ୍ଟରେ ଗୋଟେ ଲମ୍ପ ଦେଖାଯିବ କିମ୍ବା ଏକ୍ଜିଲା କାଖରେ କିଛି ସ୍ୱେଲିଂ ଦେଖାଯିବ ଯଦି ବେଶୀ ଆଡ଼ଭାନ୍ସ ଷ୍ଟେଜ୍ ହେଲା। ତ ଇଏ ମେନ୍ ଲକ୍ଷଣ ଏଇ ଦୁଇଟା। ଏଇଥିରୁ ଆମେ ମାନେ ଏକ୍ସଟର୍ନାଲ ଅର୍ଗାନ ଯେହେତୁ, ବାହ୍ୟ ଅର୍ଗାନ ଯେହେତୁ, ସେଥିରୁ ଆମେ ଇଜିଲି ଡିଟେକ୍ଟ କରିପାରିବା। ଏଇ ହେଲା ତା ଲକ୍ଷଣ। ଯଦି ଟ୍ରିଟମେଣ୍ଟ ଅପସନ୍ ଆମର ପଚାରିବେ, ଯଦି ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 1, 2, 3ରେ ଡିଟେକ୍ଟ ହୁଏ, ଯଦି ଡିଟେକ୍ଟ ହୁଏ ଏଇ 1 ଆଉ 2, ତ ମୋର୍ ଦେନ୍ 90% କେସେସରେ ଆମେ କ୍ୟୁର କରିପାରିବା। ମାଷ୍ଟେକ୍ଟୋମି କରିବା, ବ୍ରେଷ୍ଟଟାକୁ ଟୋଟାଲି ରିମୁଭ୍ କରିପାରିବା। କରିଦେଲେ ରିସ୍କଟା କମିଯିବ। ତାପରେ ଆମେ କିଛି କିମୋଥେରାପି ଦେବା ଆଉ ରେଡ଼ିଏସନ୍ ଦେବା, ତ ସମ୍ପୂର୍ଣ୍ଣ କ୍ୟୁର ହେଇପାରିବ। କିନ୍ତୁ ଷ୍ଟେଜ୍ 4 ହେଇଗଲେ ଟିକେ ଅସୁବିଧା ଅଛି। କିନ୍ତୁ ଆଜିକାଲି ଯେତିକି ଆମର ବୈଜ୍ଞାନିକ ମାନେ, ଯେତିକି ଆମର ଔଷଧରେ ଯେତେ ଡେଭଲପମେଣ୍ଟ ହେଲାଣି, ତ ଆମେ ଏବେ ଷ୍ଟେଜ୍ 4 କ୍ୟାନ୍ସର ହେଲେ ବି ବ୍ରେଷ୍ଟ କ୍ୟାନ୍ସରରେ ଯଦି ହରମୋନ୍ ରିସେପ୍ଟର ପଜିଟିଭ୍ ଅଛି, ତାହେଲେ ବିନା କିମୋଥେରାପିରେ ବି ଆମେ ତାକୁ ଟ୍ରିଟମେଣ୍ଟ କରିପାରୁଛୁ, କେବଳ ଗୋଟେ ଟାବଲେଟ୍ ଦେଇକି। ଗୋଟେ ଟାବଲେଟ୍ ଦେବା ଦ୍ୱାରା, ଯେଉଁଟାକୁ ଆମେ କହିପାରିବା CDK4/6 inhibitor, ହଁ, ତାର ପାଲବୋସାଇକ୍ଲିବ୍ ଆସିଲାଣି, ତାର ରାଇବୋସାଇକ୍ଲିବ୍ ଅଛି ଆଣ୍ଡ ଏବିମାସାଇକ୍ଲିବ୍, ଏମିତି ସବୁ ମଲିକୁଲ୍ସ ଅଛି ଯେଉଁଟାକି ଲକ୍ଷାଧିକ ଟଙ୍କା ଆଗରୁ ପଡ଼ୁଥିଲା। କିନ୍ତୁ ଏବେ ଆପଣ ଖୁସି ହେବେ, ପାଲବୋସାଇକ୍ଲିବ୍ ଗୋଟେ ମଲିକୁଲ ଯେଉଁଟା ଆଗରୁ 70,000 ପର ମନ୍ଥ ପଡ଼ୁଥିଲା, ଏବେ 5,000 କି 3,000 ଟଙ୍କା ଭିତରେ ବି ଆଭେଲେବୁଲ୍ ହେଉଛି ପର ମନ୍ଥ ଥେରାପି। କାହିଁକି ହେଉଛି? Thanks two ଆମର ଇଣ୍ଡିଆନ୍ କମ୍ପାନୀ, ଯେଉଁମାନେ ବହୁତ ଚିପ୍ ପ୍ରାଇସ୍ରେ ଆମ ଇଣ୍ଡିଆରେ ଆଭେଲେବୁଲ୍ କରିଛନ୍ତି। ନହେଲେ ସବୁ ଯାକ ମେଡ଼ିସିନ ୟୁଏସ୍ରୁ ଆସୁଥିଲା, ଆମେରିକାନ କମ୍ପାନୀରୁ ଆସୁଥିଲା, ତ ସେ କାଫି କଷ୍ଟଲି ପଡ଼ୁଥିଲା ଲୋକମାନଙ୍କୁ। ତ ଏବେ 5-6 ଥାଉଜେଣ୍ଡ ରହୁଛି। ତା ସହିତ ଲେଟ୍ରୋଜୋଲ ଗୋଟେ ଆଣ୍ଟି ଇଷ୍ଟ୍ରୋଜେନ୍ ଟାବଲେଟ୍ ଦେଲା ପରେ ସେମାନେ ବିନା କିମୋଥେରାପିରେ ଆମର ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଷ୍ଟେଜ୍ 4 କ୍ୟାନ୍ସର ଯେଉଁଟା କହିଲି, ଯେଉଁମାନେ hormone receptor, estrogen receptor expression କରୁଛନ୍ତି, ଯେଉଁଟାକି ମୁଁ ପ୍ରଥମରୁ କହିଲି ଯେ ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ। ତେଣୁ 70% ଅଫ୍ କେସେସରେ ଆମର ଇଷ୍ଟ୍ରୋଜେନ୍ ରିସେପ୍ଟର ଏକ୍ସପ୍ରେସନ୍ ହୁଏ ଏବଂ ବ୍ରେଷ୍ଟ କ୍ୟାନ୍ସର। ଯଦି ସେ ଷ୍ଟେଜ୍ 4ରେ ଅଛନ୍ତି, ତାହେଲେ ଆମେ ବିନା କିମୋଥେରାପିରେ ତାକୁ ଆମେ ଟ୍ରିଟମେଣ୍ଟ କରୁଛୁ ଆଉ ସେମାନେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତ ବଞ୍ଚୁଛନ୍ତି। ତ ଦେନ୍ ଆସିଯାଉଛି ଆଉ କିଛି କ୍ୟାନ୍ସର ଅଛି ଯେଉଁମାନେ କି ହର୍ ଟୁ ଏକ୍ସପ୍ରେସନ୍ କରୁଛନ୍ତି, ହର୍ ଟୁ ନ୍ୟୁ, ତ ସେଥିରେ ଆମେ ଟାର୍ଗେଟେଡ୍ ଥେରାପି ଦେଉଛୁ। ସେମାନେ ବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟେଜ୍ 4 କ୍ୟାନ୍ସରରେ ବିନା କିମୋଥେରାପିରେ ବି ସେମାନେ ବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି। ତେଣୁ ଟ୍ରିଟମେଣ୍ଟ ଷ୍ଟେଜ୍ 1ଠୁ ଆରମ୍ଭ କରି ଷ୍ଟେଜ୍ 4 ପର୍ଯ୍ୟନ୍ତ ଅଛି, କିନ୍ତୁ ଆମେ ଯେତେ ଆର୍ଲି ଡିଟେକ୍ଟ କରିପାରିବା ସେତେ ଭଲ। ଆର୍ଲି ଡିଟେକ୍ସନ୍ କରିବା କେମିତି? ତା ମେଜର ମେଥଡ଼ ହେଉଛି ଯଦି ଆମେ 35 ଇୟର୍ସ ୟା 40 ଇୟର୍ସ ପରେ ଗୋଟେ ଅଛି screening mammography। Once a year ଆମେ ଗୋଟେ ସ୍କ୍ରିନିଂ ମାମୋଗ୍ରାଫି କରିବା ଯଦି, ଯୋଉଟା ଆମେ ପାଲପେଟ୍ କରୁଛେ, ଯୋଉଟା ହାତକୁ ଜଣାପଡ଼େ, ସେତେବେଳକୁ 2 ସେଣ୍ଟିମିଟର, 3 ସେଣ୍ଟିମିଟର ହେଇଯାଉଛି, ଷ୍ଟେଜ୍ 2କୁ ପଳେଇ ଯାଉଛି ଯେତେବେଳେ ହାତକୁ ଜଣାପଡ଼ିବ। କିନ୍ତୁ ଯଦି ଆମେ ମାମୋଗ୍ରାଫି କରିବା, ତାହେଲେ ଆମେ ଷ୍ଟେଜ୍ 1ରେ ବି ଜଣାପଡ଼ିବ। 0.1 centimeter, 0.2 centimeter, 0.5 centimeter ଏତିକିରେ ବି ଡିଟେକ୍ଟ ହେଇପାରିବ। ସୋ that ଆପଣ କ'ଣ କରିବେ ନା, ବ୍ରେଷ୍ଟକୁ ଟୋଟାଲି ସର୍ଜରୀ କରିବା ଦରକାର ନାହିଁ। ଆପଣ ବ୍ରେଷ୍ଟ କନଜରଭେଟିଭ ସର୍ଜରୀ କରିପାରିବେ, ବ୍ରେଷ୍ଟ ବି ରହିଯିବ। ତ ଯେମିତି ମାନେ ଗୋଟେ କଥା ହେଉଛି କି ଯେତେବେଳେ ଆମେ ସର୍ଜରୀ ପୁରା କରିଦେଉଛେ ନା, ଯେତେବେଳେ ମାମୋଗ୍ରାଫି ଆମେ କହିଦେଉଛେ ଯେ ଆମର କରିଦିଅ, MRM କରିଦିଅ, ପୁରା ବ୍ରେଷ୍ଟକୁ କାଢ଼ିଦିଅ, କିନ୍ତୁ ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ ତା ପାଇଁ ବହୁତ ଇମ୍ପାକ୍ଟ ପଡ଼େ ଯେତେବେଳେ ବ୍ରେଷ୍ଟକୁ କୁହାଯାଏ କି କଢ଼ାଯିବ ବୋଲି। କିନ୍ତୁ ଯଦି ଆମେ ମାମୋଗ୍ରାଫି କରିଥିବା, early detection 0.1, 2 centimeter up to 3-4 centimeter ଯଦି ଆମେ ଡିଟେକ୍ଟ କରିପାରିବା ଆର୍ଲି ଷ୍ଟେଜରେ, ତାହେଲେ ବ୍ରେଷ୍ଟ ବି କଟା ହେବନି। ଇଭିନ୍ ଧୀରେ ଧୀରେ ଆମେ ଏମିତି ଷ୍ଟେଜକୁ ଯାଉଛୁ କି ଆମେ ବିନା କିମୋଥେରାପିରେ କେମିତି ଟ୍ରିଟମେଣ୍ଟ କରିବା। ଇମ୍ୟୁନୋଥେରାପି ଆମର ଆସିଲାଣି। ଆପଣ ରିସେଣ୍ଟଲି ଶୁଣିଥିବେ ଯେଉଁ ରେକ୍ଟାଲ କ୍ୟାନ୍ସରରେ ଆମେ ଇମ୍ୟୁନୋଥେରାପି ଦ୍ୱାରା ମାନେ ଯେଉଁ ଟ୍ରାଏଲ୍ ଥିଲା।
ମାନେ 10ଟା ଲୋକରୁ 10ଟା ଲୋକ ପୁରା ସମ୍ପୂର୍ଣ୍ଣ ବିନା ସର୍ଜରୀ, ବିନା ରେଡ଼ିଏସନ୍ ଥେରାପିରେ ବି ଠିକ୍ ହେଇପାରୁଛନ୍ତି। ବ୍ରେଷ୍ଟ କ୍ୟାନ୍ସରର ମୂଳ କାରଣ ଯଦି କହିବା, ୱେଷ୍ଟର୍ଣ୍ଣାଇଜେସନ୍, ମାନେ ଆମର ଯେଉଁ ଚାଲିଚଳଣି ଆଉ ଆମର ଯେଉଁ ଲାଇଫଷ୍ଟାଇଲ ବହୁତ ଚେଞ୍ଜେସ୍ ହେଇଛି। ଯଦି ତାକୁ ଗୋଟେ ସାରାଂଶ ସମରି କରିବା, ତାହେଲେ ହରମୋନାଲ ଇମ୍ବାଲାନ୍ସ ବେଶୀ ହେଉଛି, because of ଆମର ଖାଦ୍ୟ ପଦାର୍ଥରେ ଚେଞ୍ଜେସ୍ ଆସିଛି। ଆମେ ବହୁତ ଫ୍ୟାଟି ଫୁଡ୍ସ ଖାଉଛେ ଆଉ ଲେସ୍ ମାନେ ଯେଉଁ କ୍ୟାଲୋରି, ହାଇ କ୍ୟାଲୋରି ଫୁଡ୍ସ ବେଶୀ ଖାଉଛେ, ଫାଷ୍ଟ ଫୁଡ୍ ବେଶୀ ଖାଉଛେ, ତା ଦ୍ୱାରା ଓବେସିଟି ବଢ଼ୁଛି। ଓବେସିଟି ବଢ଼ିଲା ପରେ ଆମର ଯେଉଁ ହରମୋନାଲ ଚେଞ୍ଜେସ୍ ଆସୁଛି, ପ୍ୟୁବର୍ଟି, ଯେଉଁ ଆମର ମାନେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରକାର ହରମୋନାଲ ସାଇକେଲ୍ସ ଚାଲୁଛି ପ୍ରତ୍ୟେକ ମାସରେ, ସେଥିରେ ବହୁତ ଚେଞ୍ଜେସ୍ ଆସୁଛି। ସିଏ ମାନେ ତା କହିବା ଅର୍ଲି ପୁବର୍ଟି, ମାନେ ଯେଉଁଟା ଆମର ମନେକର 12ରୁ 14 ବର୍ଷରେ ଆମର ମାନେ ଯେଉଁ ମହିଳାମାନେ ଇଏ କରନ୍ତି, ଫାଷ୍ଟ ଋତୁସ୍ରାବ ଆରମ୍ଭ ହୁଏ। କିନ୍ତୁ ସେଇଟା ଧୀରେ ଧୀରେ because କି ଡାଏଟ୍ ଯୋଗୁଁ ସେଟା 10 ବର୍ଷରୁ ବି 10ରୁ 12 ବର୍ଷ ପିଲାଙ୍କ ମଧ୍ୟରେ ଦେଖାଗଲାଣି। ତ ତା ଦ୍ୱାରା କ'ଣ ହେଉଛି, ବେଶୀ estrogen exposure and hormonal imbalance ବେଶୀ ହେଉଛି, ଯେଉଁଟା ଅର୍ଲି ହେଉଛି ଯଦି, ତା ଦ୍ୱାରା ଆମର ବ୍ରେଷ୍ଟ କ୍ୟାନ୍ସର, ଯେଉଁ ଆମର ବ୍ରେଷ୍ଟର ସେଲ୍ସ ଅଛି, ସେମାନେ ପ୍ରୋଲିଫରେସନ୍ ବେଶୀ ହେଉଛନ୍ତି, ମାନେ ତାଙ୍କର ଗ୍ରୋଥ ହେଉଛି, ସେମାନେ ଏବନର୍ମାଲ ଗ୍ରୋଥ କରୁଛନ୍ତି। ଏବନର୍ମାଲ ଗ୍ରୋଥ କଲେ ସେଟା କ୍ୟାନ୍ସରକୁ ଲିଡ୍ କରୁଛି। ତ ପ୍ରଥମ ମେନ୍ କାରଣ ହେଉଛି ଲାଇଫଷ୍ଟାଇଲ ଚେଞ୍ଜେସ୍। ତାପରେ ସେକେଣ୍ଡ କାରଣ ଯଦି କହିବି ମୁଁ, ଲେଟ୍ ମ୍ୟାରେଜ୍, ମ୍ୟାରେଜ୍ ଆମର ଡିଲେ ହେଉଛି। ଥାର୍ଡ କଜ୍ ହେଉଛି, ଯଦି ବି ମ୍ୟାରେଜ୍ ହେଲା, ଯେଉଁ ଚାଇଲ୍ଡ, ମାନେ ଆମର first child birth should be less than 25 years, ମାନେ 25 ବର୍ଷ ତଳେ ହେବା କଥା, କିନ୍ତୁ ସେଟା 25 ବର୍ଷ ଉପରକୁ ବି କ୍ରସ୍ କରିଯାଉଛି ଫାଷ୍ଟ ଚାଇଲ୍ଡ ବାର୍ଥ। ଦେନ୍ ହେଲା ବ୍ରେଷ୍ଟ ଫିଡ଼ିଂ। ବ୍ରେଷ୍ଟ ଫିଡ଼ିଂ କିଛି ବି ମହିଳାମାନେ ଯେଉଁମାନେ ଟାଇମ୍ ମିଳୁନି ହେଉନି, ବ୍ରେଷ୍ଟ ଫିଡ଼ିଂ ବି କମିଗଲାଣି, ତ ତା ଦ୍ୱାରା ଏସବୁ ହେଉଛି। ଆଉ ଗୋଟେ ହେଲା ଫିଫ୍ଥ କଜ୍ ହେଉଛି ଓବେସିଟି। ଯଦି ଆମେ ଲେଟ୍ ଏଜ୍ରେ ଦେଖୁଛେ, 30-40 ଇୟର୍ସ ପରେ ଦେଖୁଛେ, ଓବେସିଟି ମାନେ ମେଦବହୁଳତା ହେଲେ ବି ବ୍ରେଷ୍ଟ କ୍ୟାନ୍ସର ରିସ୍କ ରହୁଛି। ବ୍ରେଷ୍ଟ କ୍ୟାନ୍ସର 98% ବ୍ରେଷ୍ଟ କ୍ୟାନ୍ସର ଫିମେଲ୍ସରେ ଦେଖାଯାଏ, କିନ୍ତୁ 2% କେସେସରେ ମେଲ୍ ମାନଙ୍କରେ ଦେଖାଯାଏ, ମାନେ ପୁରୁଷମାନଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଉଛି। ଏବେ ରିସେଣ୍ଟଲି ଏଇ ଆମେ ଏଇ ଭୁବନେଶ୍ୱରରେ ବି ମୋ ପାଖରେ ବି ଗୁଡ଼ାଏ ପୁରୁଷ ଲୋକ ଅଛନ୍ତି ଯେଉଁମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି। ତାଙ୍କର ବି ସେଇ ବ୍ରେଷ୍ଟ ସ୍ୱେଲିଂ ଦେଖାଯିବ। ଟ୍ରିଟମେଣ୍ଟ ସେମ୍, ଯାହା ମହିଳାମାନଙ୍କର ତାହା ପୁରୁଷମାନଙ୍କର।